ଦୀର୍ଘ 551 ବର୍ଷ ପରେ ପଡ଼ିବାକୁ ଯାଉଛି ଗ୍ରହ ନକ୍ଷତ୍ରମାନଙ୍କ ମହାସଂଯୋଗ, ଦୁର୍ଲଭ ମହାସଂଯୋଗ। ତେବେ ଏହି ସଂଯୋଗ କାରଣରୁ 12 ଗୋଟି ରାଶିଙ୍କ ମଧ୍ୟରୁ କିଛି ରାଶିର ବ୍ୟକ୍ତିଙ୍କ ଉପରେ ପଡ଼ିବାକୁ ଯାଉଛି ଏହାର ପ୍ରଭାବ। କିଛି ରାଶିର ବ୍ୟକ୍ତିଙ୍କ ଉପରେ ଏହାର ଶୁଭ ସୁଯୋଗ ପଡ଼ିବାକୁ ଯାଉଛି। ତେବେ ଦର୍ଶକ ବନ୍ଧୁ, ନମସ୍କାର, ଜୟ ଜଗନ୍ନାଥ। ତେବେ ଦର୍ଶକ ବନ୍ଧୁ, ଆସନ୍ତୁ ଜାଣିବା କି କେଉଁ ରାଶିମାନଙ୍କ ଉପରେ ଏହାର ପ୍ରଭାବ ପଡ଼ିବାକୁ ଯାଉଛି। ତେବେ ଆଜି ଠାରୁ ଯାହାକି ଜୁଲାଇ 15 ଆଷାଢ଼ ଶୁକ୍ଳ ଦଶମୀ ତିଥି ଶୁଭ ଯୋଗ ସୃଷ୍ଟି ହେବାକୁ ଯାଉଛି ଆଜି ରାତିଠାରୁ। ଏହି ଦିନ ଅନେକ ଗୃହ ପ୍ରବେଶ, ଯାହାକି ଆଜି ହେଉଛି ପବିତ୍ର ବାହୁଡ଼ା ଯାତ୍ରା। ଏହି ଦିନ ଗୃହ ପ୍ରବେଶ, କର୍ଣ୍ଣଛେଦନ, ବାହାଘର, ବ୍ରତଘର, ଭୂମି ପୂଜନ ଆଦି ଗୃହ ପ୍ରତିଷ୍ଠା ସହିତ ଆଜି ଶୁଭଙ୍କର କାମ ହେବାକୁ ଯାଉଛି ଆଜିର ଦିନରେ। ତେବେ ଜୁଲାଇ 15ରେ ଏହାର ସିଦ୍ଧି ଯୋଗ ରହିଛି, ସୃଷ୍ଟି ହେଉଛି, ଯାହାକି ଯୋଗକରଣ ଯୋଗ, ଲକ୍ଷ୍ମୀ ନାରାୟଣ ଯୋଗ ଓ ଶିବାସନ ଯୋଗ ସୃଷ୍ଟି ହେବାକୁ ଯାଉଛି। ଏହି ପାଞ୍ଚଟି ରାଶିଙ୍କ ବ୍ୟକ୍ତିବିଶେଷଙ୍କ ବେଶ ଶୁଭ ଫଳ ପ୍ରଦାନ କରିବେ। ତେବେ ଦର୍ଶକ ବନ୍ଧୁ, ଆସନ୍ତୁ ଜାଣିବା କି କେଉଁ ପାଞ୍ଚଟି ରାଶିଙ୍କ ଉପରେ ଯାହାର ଶୁଭ ପ୍ରଭାବ ପଡ଼ିବାକୁ ଯାଉଛି। ତେବେ ଦର୍ଶକ ବନ୍ଧୁ, ଏହି ବାହୁଡ଼ା ଠାରୁ ଆଜି ରାତିଠାରୁ ଯାହାକି ଏହି ପାଞ୍ଚଟି ରାଶିଙ୍କ ଭାଗ୍ୟ ଅଚାନକ ଭାବେ ଚମକିବାକୁ ଯାଉଛି। ତେବେ ଦର୍ଶକ ବନ୍ଧୁ, ଆଜିର ବାହୁଡ଼ା ଦିନ ପାଳନ କରାଯାଏ। ଏହି ବାହୁଡ଼ା ଦିନ ପ୍ରଭୁ ଶ୍ରୀ ଜଗନ୍ନାଥଙ୍କୁ ରଥରୁ ଗୁଣ୍ଡିଚା ଘରୁ ବଡ଼ ଦେଉଳକୁ ଫେରିବାକୁ ପଡ଼ିଥାଏ। ତେବେ ଦର୍ଶକ ବନ୍ଧୁ, ଏହି ଫେରନ୍ତା ଯାତ୍ରାକୁ ବାହୁଡ଼ା ଯାତ୍ରା ବୋଲି କୁହାଯାଏ। ତେବେ ଦର୍ଶକ ବନ୍ଧୁ, ଆଜି ରାତିଠାରୁ କିଛି ରାଶିର ବ୍ୟକ୍ତିମାନଙ୍କ ଉପରେ ଯାହାର ମା ଲକ୍ଷ୍ମୀ ଏବଂ ପ୍ରଭୁ ଜଗନ୍ନାଥଙ୍କ କୃପାରୁ କିଛି ରାଶିର ବ୍ୟକ୍ତିମାନଙ୍କ ଉପରେ ଏହାର ଶୁଭ ଯୋଗ ପଡ଼ିବାକୁ ଯାଉଅଛି। ତେବେ ଦର୍ଶକ ବନ୍ଧୁ, ପ୍ରଭୁ ଜଗନ୍ନାଥ ଏବଂ ମା ଲକ୍ଷ୍ମୀଙ୍କ କୃପାରୁ କିଛି ରାଶିର ବ୍ୟକ୍ତିଙ୍କ ଭାଗ୍ୟ ଅଚାନକ ଭାବେ ଚମକିବାକୁ ଯାଉଛି। ତେବେ ଦର୍ଶକ ବନ୍ଧୁ, ଆସନ୍ତୁ ଜାଣିବା କି କେଉଁ ରାଶିମାନଙ୍କ ଭାଗ୍ୟ ଅଚାନକ ଭାବେ ଚମକିବାକୁ ଯାଉଛି। ତେବେ ପ୍ରଥମ ସେହି ମହାନ ମହାଭାଗ୍ୟଶାଳୀ ରାଶିଟି ହେଉଛି କି ଯାହାକି ହେଉଛି ମେଷ ରାଶି। ତେବେ ଦର୍ଶକ ବନ୍ଧୁ, ଏହି ଲକ୍ଷ୍ମୀ ନାରାୟଣ ଯୋଗ ଯାହାକି ଦୁର୍ଲଭ ମହାସଂଯୋଗ ଦୀର୍ଘ 551 ବର୍ଷରେ ପଡ଼ୁଛି। ତେବେ ମେଷ ରାଶିର ବ୍ୟକ୍ତିଙ୍କ ଉପରେ ପ୍ରଭୁ ଜଗନ୍ନାଥ ଏବଂ ମା ଲକ୍ଷ୍ମୀଙ୍କ କୃପାରୁ ଏହି ରାଶିର ବ୍ୟକ୍ତିବିଶେଷଙ୍କୁ କାମରେ ସଫଳତା ମିଳିବ। ଆପଣ ଯେକୌଣସି କାମ କରନ୍ତୁ ନା କାହିଁକି, ତାହା ନିଶ୍ଚିନ୍ତ ସଫଳ ହେବ ଏବଂ ଆପଣଙ୍କର ମାନ ସମ୍ମାନ ବୃଦ୍ଧି ହେବ। ତତ୍ସହିତ ଧାର୍ମିକ ଓ ଆଧ୍ୟାତ୍ମିକ କ୍ଷେତ୍ରରେ ରୁଚି ବଢ଼ିବ। ହଠାତ୍ ଆପଣଙ୍କୁ ଧନ ମିଳିବ। ବ୍ୟବସାୟୀମାନେ ଅତ୍ୟଧିକ ଲାଭବାନ ହେବେ ପ୍ରଭୁ ଜଗନ୍ନାଥ ଏବଂ ମା ଲକ୍ଷ୍ମୀଙ୍କ କୃପାରୁ। ସେହିପରି ଆଜିର ଦିନଠାରୁ ବ୍ୟବସାୟୀମାନେ ଯେକୌଣସି ସ୍ଥାନରେ ଟଙ୍କା ବିନିଯୋଗ କରୁଛନ୍ତି, ତାହା ଅଧିକ ଲାଭବାନ ହେବେ। ତେବେ ଏହି ରାଶିର ବ୍ୟକ୍ତିମାନଙ୍କର ଯଦି କୌଣସି ଆଗରୁ ହଠାତ୍ ଦେହ ଖରାପ ହୋଇଥାଏ, ତେବେ ଏହି ଆଜିର ଦିନଠାରୁ ଆପଣଙ୍କ ଦେହ ଅତ୍ୟନ୍ତ ସୁସ୍ଥ ହେବାକୁ ଯିବ। ତେବେ ଏହି ରାଶିର ବିଦ୍ୟାର୍ଥୀମାନେ ଯେଉଁ ପରିଶ୍ରମ କରୁଛନ୍ତି, ତାହାର ଫଳ ଅତ୍ୟନ୍ତ ଶୁଭଦାୟକ ହେବ। ସେହିପରି ଏହି ରାଶିର ବ୍ୟକ୍ତିଙ୍କ ପାଇଁ ଆଜିର ଦିନଠାରୁ ମଉଜ ମସ୍ତିରେ କଟିବ ଏବଂ ବ୍ୟବସାୟୀମାନେ କୌଣସି ଏକ କାମରେ ବିଦେଶ ଯାତ୍ରା କରିବେ। ତେବେ ଦୂରଯାତ୍ରାକୁ ଶୁଭ ଫଳ ପାଇବେ ଏବଂ ନୂତନ ଯେଉଁ ବ୍ୟବସାୟଟି ଆରମ୍ଭ କରିବାକୁ ଯାଉଛନ୍ତି, ତାହା ଅନୁକୂଳ ପରିସ୍ଥିତି ଆଜିଠାରୁ ରହିଅଛି ଏବଂ ଆପଣଙ୍କର ଆୟ ବ୍ୟୟ ଢେର ସମାନ ରହିବ ଏବଂ ପ୍ରତ୍ୟେକ କାର୍ଯ୍ୟରେ ଜୀବନସାଥୀଙ୍କ ଆପଣ ସମର୍ଥନ ପାଇବେ ଏବଂ ନିଜ ସନ୍ତାନମାନଙ୍କ ଠାରୁ କ୍ୟାରିୟର ଠାରୁ ନେଇ ଖୁସି ଖବର ଆପଣଙ୍କୁ ମିଳିପାରିବ। ସେହିପରି ଏହି ରାଶିର ବ୍ୟକ୍ତିମାନେ ସନ୍ଧ୍ୟା ସମୟରେ ସହକର୍ମୀଙ୍କ ସହ କେଉଁ ଏକ ସ୍ଥାନକୁ ଭ୍ରମଣରେ ଯାଇପାରନ୍ତି, ଅତ୍ୟନ୍ତ ଶୁଭଦାୟକ ହେବ। ସେହିପରି ଏହି ରାଶିର ବ୍ୟକ୍ତିମାନେ ପରିବାର ସଦସ୍ୟଙ୍କ ସହ ଭଲ ସମୟ ଅତିବାହିତ କରିବେ। ତେବେ ଦର୍ଶକ ବନ୍ଧୁ, ଆପଣଙ୍କର ଯଦି ଏହି ରାଶିଟି ହୋଇଥିବ, ତେବେ କମେଣ୍ଟ ବକ୍ସରେ ଜୟ ଜଗନ୍ନାଥ ଲେଖିବାକୁ ବିଲକୁଲ ବି ଭୁଲିବେନି। ତେବେ ଦର୍ଶକ ବନ୍ଧୁ, ପରବର୍ତ୍ତୀ ରାଶିଟି ହେଉଛି ଯାହାକି ମହାନ ମହାଭାଗ୍ୟଶାଳୀ ହେଉଛି ସିଂହ ରାଶି। ସିଂହ ରାଶିର ବ୍ୟକ୍ତିମାନଙ୍କ ପାଇଁ ଆଜିର ଦିନରେ ପ୍ରଭୁ ଶ୍ରୀ ଜଗନ୍ନାଥ ଏବଂ ମା ଲକ୍ଷ୍ମୀଙ୍କ କୃପାରୁ ଆଜିର ଦିନଠାରୁ ଭଲରେ କଟିବ। ପରିଶ୍ରମର ଫଳ ଆପଣଙ୍କୁ ନିଶ୍ଚିନ୍ତ ମିଳିବ ଏବଂ ପୁରୁଣା ରୋଗରୁ ଆପଣ ମୁକ୍ତି ମିଳିବ, ଆପଣଙ୍କୁ ମୁକ୍ତି ମିଳିବ। ତତ୍ସହିତ ଜୀବନସାଥୀଙ୍କ ସହଯୋଗ ଆପଣଙ୍କୁ ମିଳିବ। ଭ୍ରମଣରେ ଯାଇପାରନ୍ତି। ବ୍ୟବସାୟୀମାନେ ମଧ୍ୟ ଅଧିକ ଲାଭବାନ ହେବେ। ସେହିପରି ଆଜିର ଦିନଠାରୁ ଏହି ରାଶିର ବ୍ୟକ୍ତିମାନଙ୍କ ଦିନଟି ଆପଣଙ୍କୁ ସତର୍କତାର ସହିତ ଚଳିବାକୁ ପଡ଼ିବ। ତେବେ ଦର୍ଶକ ବନ୍ଧୁ, ଆଜିଠାରୁ ଆପଣଙ୍କର ଭାଗ୍ୟ ଅତ୍ୟନ୍ତ ସୁନା ଭଳି ଚମକିବାକୁ ଯାଉଛି। ତେବେ ଦର୍ଶକ ବନ୍ଧୁ, ଆପଣଙ୍କର ଯଦି ଏହି ରାଶିଟି ହୋଇଥାଏ, ତେବେ କମେଣ୍ଟ ବକ୍ସରେ ଜୟ ଜଗନ୍ନାଥ ଲେଖିବାକୁ ବିଲକୁଲ ବି ଭୁଲିବେନି। ତେବେ ଦର୍ଶକ ବନ୍ଧୁ, ଆସନ୍ତୁ ଜାଣିବା କି ସେହି ପରବର୍ତ୍ତୀ ମହାନ ମହାଭାଗ୍ୟଶାଳୀ ରାଶିଟି ହେଉଛି କି ଯାହାକି ହେଉଛି ତୁଳା ରାଶି।
ତେବେ ଏହି ତୁଳା ରାଶିର ବ୍ୟକ୍ତିମାନଙ୍କ ପାଇଁ ପ୍ରଭୁ ଶ୍ରୀ ଜଗନ୍ନାଥ ଏବଂ ମା ଲକ୍ଷ୍ମୀଙ୍କ କୃପାରୁ ଏହି ରାଶିର ବ୍ୟକ୍ତିବିଶେଷଙ୍କୁ ଅନେକ ଶୁଭ ଫଳ ମିଳିବ ଏବଂ ଆପଣଙ୍କ ଭାଗ୍ୟ ସାଥ ଦେବ। ଯେଉଁ ପରିଶ୍ରମ ବହୁଦିନ ଧରି କରିଥିବେ, ତାହା ଆପଣ ନିଶ୍ଚିତ ଫଳ ପାଇବେ। ତେଣୁ ଆପଣଙ୍କର ବ୍ୟୟ ମଧ୍ୟ ଅଧିକ ବଢ଼ିବ। ଚାକିରିରେ ଯୋଗ ରହିଛି ଏବଂ ଆପଣଙ୍କର ଧନ ପ୍ରାପ୍ତି ହେବ। ତା ସହିତ ଆପଣ ଯେଉଁ କାର୍ଯ୍ୟ କରିବାକୁ ଯାଉଛନ୍ତି, ତାହା ଆପଣଙ୍କର ସଫଳତା ମିଳିବ ଓ ଖୁସି ଖବର ପାଇବାକୁ ଯିବେ। ତେବେ କର୍ମକ୍ଷେତ୍ରରେ ସହକର୍ମୀଙ୍କ ଶିକାର ହୋଇପାରନ୍ତି ଏବଂ ଅଯଥା ତାଙ୍କ ସହିତ ଯୁକ୍ତିତର୍କ ନ କରି ଆଜିଠାରୁ ଆପଣଙ୍କ ଭଲ ଦିନ ଅତ୍ୟନ୍ତ ଆସିବାକୁ ଯାଉଛି। ତେବେ ଦୂର ଦେଶକୁ ଯାତ୍ରା କରିପାରନ୍ତି। ସେହିପରି ଏହି ରାଶିର ବ୍ୟକ୍ତିମାନେ, ଯାହାକି ବିଦ୍ୟାର୍ଥୀମାନେ, ଯେଉଁ ଚାକିରିର ପଦୋନ୍ନତି ପାଇବେ। ତେବେ ଦର୍ଶକ ବନ୍ଧୁ, ଆପଣଙ୍କର ଯଦି ଏହି ରାଶିଟି ହୋଇଥାଏ, ତେବେ କମେଣ୍ଟ ବକ୍ସରେ ଜୟ ଜଗନ୍ନାଥ ଲେଖିବାକୁ ବିଲକୁଲ ବି ଭୁଲିବେନି। ତେବେ ଦର୍ଶକ ବନ୍ଧୁ, ଆସନ୍ତୁ ଜାଣିବା କି ପ୍ରଭୁ ଜଗନ୍ନାଥ ଏବଂ ମା ଲକ୍ଷ୍ମୀଙ୍କ କୃପାରୁ ସେହି ପରବର୍ତ୍ତୀ ମହାଭାଗ୍ୟଶାଳୀ ରାଶିଟି ହେଉଛି ଧନୁ ରାଶି। ତେବେ ଦର୍ଶକ ବନ୍ଧୁ, ଏହି ଧନୁରାଶିର ଲୋକଙ୍କ ପାଇଁ ଆଜିର ଦିନଠାରୁ ଦିନଟି ଅତ୍ୟନ୍ତ ଶୁଭ ରହିବ ଏବଂ ଧାର୍ମିକ କାର୍ଯ୍ୟରେ ଆପଣଙ୍କର ରୁଚି ବଢ଼ିବ ଏବଂ ଅଯଥା ଖର୍ଚ୍ଚରୁ ଆପଣ ବୃଦ୍ଧି ପାଇବେ। ଜୀବନରେ ଯେକୌଣସି ସୁଖ ସମୃଦ୍ଧି ବୃଦ୍ଧି ହେବ ଏବଂ ବ୍ୟବସାୟରେ ଥିବା ସମସ୍ୟା, ବହୁଦିନ ଧରି ରହିଥିବା ଅନେକ ସମସ୍ୟା ଆପଣଙ୍କର ଦୂର ହେବାକୁ ଯାଉଛି ଏହି ପବିତ୍ର ବାହୁଡ଼ା ପରଠାରୁ। ଏବଂ ବିଦେଶ ଯାତ୍ରାରେ ଯୋଗ ରହିଛି। ବହୁଦିନ ଧରି ଆପଣ ଯଦି କୌଣସି ଶତ୍ରୁଙ୍କ ଚକ୍ରବ୍ୟୁହରେ ଫସି ରହିଥାନ୍ତି, ତେବେ ଆଜି ପରଠାରୁ ଆପଣ ତାଠାରୁ ମୁକୁଳି ପାରନ୍ତି। ତେବେ ବ୍ୟବସାୟୀମାନେ କୌଣସି କାର୍ଯ୍ୟ ଧର ଧାର କରଜ ଯେଉଁ ପୂର୍ବରୁ କରିଥାନ୍ତି, ତେବେ ଆଜି ପରଠାରୁ ଆପଣ କରଜ ଶୁଝିପାରିବେ ଏବଂ ଆପଣ ପରିବାରରେ ଜୀବନରେ ଉଠିଥିବା ଝଡ଼ ବୈବାହିକ ଜୀବନରେ ସୁଖମୟ ହେବ ଏବଂ ବ୍ୟବସାୟରେ ଲାଭ ମିଳିବ। ତେବେ ଦର୍ଶକ ବନ୍ଧୁ, ଆପଣମାନେ ଯଦି ଆଜି ଦିନ ଠାରୁ ପରଠାରୁ କୌଣସି ଜାଗା ବା ଜମିବାଡ଼ି କିଣିବାକୁ ଚାହୁଁଛନ୍ତି, ତେବେ ନିଶ୍ଚିତ ଭାବରେ କିଣିବେ। ତାହାଠାରୁ ଆପଣଙ୍କୁ ପ୍ରଭୁ ଜଗନ୍ନାଥ ଏବଂ ମା ଲକ୍ଷ୍ମୀଙ୍କ କୃପାରୁ ଆପଣଙ୍କର ଅତ୍ୟନ୍ତ ଶୁଭ ହେବାକୁ ଯାଉଛି। ଏହି ରାଶିର ବ୍ୟକ୍ତିମାନଙ୍କର ଅଟକି ରହିଥିବା, ବହୁଦିନ ଧରି ଅଟକି ରହିଥିବା କାର୍ଯ୍ୟ ମଧ୍ୟ ସଫଳ ହେବ, ତତ୍ ସହିତ ଖୁସି ଖବର ମିଳିବ। ତେବେ ଦର୍ଶକ ବନ୍ଧୁ, ଆପଣଙ୍କର ଯଦି ଏହି ରାଶିଟି ହୋଇଥାଏ, କମେଣ୍ଟ ବକ୍ସରେ ଜୟ ଜଗନ୍ନାଥ ବା ମହାଲକ୍ଷ୍ମୀ ଲେଖିବାକୁ ବିଲକୁଲ ବି ଭୁଲିବେନି। ତେବେ ଦର୍ଶକ ବନ୍ଧୁ, ପରବର୍ତ୍ତୀ ସେହି ମହାନ ମହାଭାଗ୍ୟଶାଳୀ ରାଶିଟି ହେଉଛି ଯାହାକି ମକର ରାଶି। ଏହି ମକର ରାଶିର ବ୍ୟକ୍ତିମାନଙ୍କର ପ୍ରଭୁ ଶ୍ରୀ ଜଗନ୍ନାଥ ଓ ମା ଲକ୍ଷ୍ମୀଙ୍କ କୃପାରୁ ନୂତନ ଚାକିରିର ଯୋଗ ରହିଛି। ତତ୍ସହିତ ଧନ ପ୍ରାପ୍ତି ହେବ ଏବଂ ଜୀବନରେ ଅନେକ ସମସ୍ୟା ଦୂର ହେବ। ପ୍ରଭୁ ଜଗନ୍ନାଥ ଏବଂ ମହାଲକ୍ଷ୍ମୀଙ୍କ କୃପାରୁ ଶାନ୍ତି ଅନୁଭବ କରିବେ ଏବଂ ଆପଣଙ୍କର ବୈବାହିକ ଜୀବନ ପ୍ରଭୁ ଶ୍ରୀ ଜଗନ୍ନାଥ ଏବଂ ମା ଲକ୍ଷ୍ମୀଙ୍କ କୃପାରୁ ସୁଖମୟ ହେବ ଏବଂ ବ୍ୟବସାୟରେ ଲାଭ ମିଳିବ। ତେବେ ଦର୍ଶକ ବନ୍ଧୁ, ପ୍ରଭୁ ଜଗନ୍ନାଥ ମା ଲକ୍ଷ୍ମୀଙ୍କ କୃପାରୁ ଏହି ରାଶିର ବ୍ୟକ୍ତିମାନଙ୍କର କର୍ମକ୍ଷେତ୍ରରେ ଆପଣଙ୍କର ସଫଳତା ପାଇବେ ଏବଂ ଦୀର୍ଘ ଦିନ ଧରି ଚାକିରି ଖୋଜୁଥିଲେ ଲୋକଙ୍କୁ ଆଜି କୌଣସି ସ୍ଥାନରୁ ଆପଣଙ୍କର ଅଫର୍ ଲଟେରୀ ମିଳିପାରିବ ଏବଂ କର୍ମକ୍ଷେତ୍ରରେ ଆପଣଙ୍କର ପଦୋନ୍ନତି ହେବ ପ୍ରଭୁ ଜଗନ୍ନାଥଙ୍କ କୃପାରୁ ଏବଂ କାର୍ଯ୍ୟାଳୟରେ ଆପଣ ତଳ କର୍ମୀଙ୍କ ଠାରୁ ଯଥେଷ୍ଟ ସମ୍ମାନ ପାଇବେ ଓ ସହଯୋଗ ପାଇବେ। ସେହିପରି ଏହି ରାଶିର ବ୍ୟକ୍ତିମାନେ ଯାହା ସହିତ ବିବାଦ ଲାଗି ରହିଥିବ, ତାହା ଆଜିର ପରଠାରୁ ତାହା ତୁଟିବ ଏବଂ ତେଣୁ ଅଯଥାରେ ଯୁକ୍ତିକୁ ନିଜକୁ ଦୂରେଇ ରଖନ୍ତୁ। ଏବଂ ଆପଣଙ୍କ ଘରକୁ ରାତିରେ କୌଣସି ଅତିଥି ଆସିପାରନ୍ତି। ତେବେ ଏହି ରାଶିର ବ୍ୟକ୍ତିମାନେ ପିତାମାତାଙ୍କ ସ୍ୱାସ୍ଥ୍ୟର ଯତ୍ନ ନିଅନ୍ତୁ। ଯତ୍ନ ନେବା ଦ୍ୱାରା ପ୍ରଭୁ ଜଗନ୍ନାଥ ମା ଲକ୍ଷ୍ମୀଙ୍କ କୃପାରୁ ଆପଣଙ୍କ ଦେହ ଅତ୍ୟନ୍ତ ସୁସ୍ଥ ରହିବ ଏବଂ ବ୍ୟବସାୟୀମାନେ ଯେଉଁ ଆରମ୍ଭ କରିଥିବା ନୂତନ ବ୍ୟବସାୟ ଦ୍ୱିଗୁଣିତ ଲାଭ ପାଇବେ। ତେବେ ଦର୍ଶକ ବନ୍ଧୁ, ଆପଣଙ୍କର ଯଦି ଏହି ରାଶିଟି ହୋଇଥିବେ, ତେବେ ପ୍ରଭୁ ଜଗନ୍ନାଥ ମା ଲକ୍ଷ୍ମୀଙ୍କ କୃପାରୁ ଆପଣ ଅତ୍ୟନ୍ତ ଶୁଭ ପାଇବାକୁ ଫଳ ପାଇବାକୁ ଯାଉଛନ୍ତି। ତେବେ ଦର୍ଶକ ବନ୍ଧୁ, ଆପଣଙ୍କର ଯଦି ଏହି ରାଶିଟି ହୋଇଥିବେ, ତେବେ କମେଣ୍ଟ ବକ୍ସରେ ଜୟ ଜଗନ୍ନାଥ ଲେଖିବାକୁ ବିଲକୁଲ ବି ଭୁଲିବେନି। ତେବେ ଦର୍ଶକ ବନ୍ଧୁ, ଏହି ଆଷାଢ଼ ଶୁକ୍ଳ ଦଶମୀ ଠାରୁ ଯାହାକି ଶୁଭ ଯୋଗ ଆପଣଙ୍କର ଏହି ରାଶିମାନଙ୍କର ହେବାକୁ ଯାଉଛି। ତେବେ ଦର୍ଶକ ବନ୍ଧୁ, ଆପଣମାନଙ୍କର ଯଦି ଏହି ରାଶି ମଧ୍ୟରୁ ଯେକୌଣସି ରାଶିଟି ହୋଇଥାଏ, ତେବେ କମେଣ୍ଟ ବକ୍ସରେ ଜୟ ଜଗନ୍ନାଥ ଲେଖିବାକୁ ବିଲକୁଲ ବି ଭୁଲିବେନି। ତେବେ ଦର୍ଶକ ବନ୍ଧୁ, ଆଜିର ଭିଡ଼ିଓଟି ଏଇଠି ରଖୁଛି, ରହୁଛି, ନମସ୍କାର, ଜୟ ଜଗନ୍ନାଥ।